କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳରେ ପୁଣି ଅଟକିଲା ଅସଂଖ୍ୟ ମାଲ ବୋଝେଇ ଟ୍ରକ୍। ଜାମ୍ ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଯାତାୟାତ ପାଇଁ ମଧ୍ୟ ସେହିପରି କୌଣସି ବ୍ୟାପକ ବ୍ୟବସ୍ଥା ନାହିଁ। ଟ୍ରକ୍ ତ ଟ୍ରକ୍, ଅତ୍ୟାବଶ୍ୟକୀୟ ଗାଡ଼ି ମଧ୍ୟ ଚଳପ୍ରଚଳ କରିବାକୁ ଟିକେ ମାତ୍ର ରାସ୍ତା ନାହିଁ। ଗୋଟିଏ ପଟେ ଜାମ୍ ଲୋକଙ୍କୁ ହନ୍ତସନ୍ତ କରି ମାରୁଥିବା ବେଳେ ଅନ୍ୟପଟେ ରାସ୍ତାର ଭୌଗୋଳିକ ଚିତ୍ର ଲୋକଙ୍କୁ ଘରୁ ବାହାରିବା ପାଇଁ ଦେଉନାହିଁ। ଦୀର୍ଘଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ରହିଛି। କିଛିକାଂଶରେ ରାସ୍ତାର ଏପରି ଅବସ୍ଥା ଯୋଗୁଁ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ମାତ୍ର ଦୁର୍ଘଟଣା ବୃଦ୍ଧି ହେଉଥିଲେ ମଧ୍ୟ ଏହା ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ଅନ୍ୟପଟେ ଏହା କେବଳ ବର୍ଷା ଦିନର ଦୃଶ୍ୟ ନୁହେଁ। ଏହି ରାସ୍ତା ବର୍ଷା ଦିନେ ପାଣି କାଦୁଅରେ ହନ୍ତସନ୍ତ କରୁଥାଏ। ସେହିପରି ଏଠାରେ ଟିକିଏ ଖରା ହେଲେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ, ଯାହାଫଳରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ, ବାରମ୍ବାର ଅଞ୍ଚଳରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଛି, ମାତ୍ର ଏହାକୁ ଶୁଣିବା ପାଇଁ କେହି ନାହାନ୍ତି। ପ୍ରତିଦିନ ଏହି ଅଞ୍ଚଳରେ କୋଟି କୋଟି ଟଙ୍କା ବୈଷୟିକ ହେଉଥିଲେ ମଧ୍ୟ ଏଠାରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସାଧାରଣ ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ 1% ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ।
ଦେଖନ୍ତୁ ଆଜ୍ଞା, ଏ ରାସ୍ତାର ଯେଉଁ ପରିସ୍ଥିତି ହେଇଛି, ଖାଲ ଢିପ ହେଇକି ବର୍ଷା ହେଲେ ପାଣି କାଦୁଅରେ ସାଲପଟ ହେଉଛନ୍ତି, ପ୍ଲସ୍ ଖରା ହେଲା ପରେ ଧୂଳି ମଧ୍ୟ ଉଡ଼ୁଛି। ଆମେମାନେ ଏଠି ବସିପାରୁନୁ, ଉଠିପାରୁନୁ। ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ୟା ପୂର୍ବରୁ ବହୁତ ରାଲି ହେଇଥିଲା ଏବଂ ଷ୍ଟ୍ରାଇକ୍ ବି କରିଥିଲେ ମଧ୍ୟ ତା'ର କୌଣସି ପ୍ରଶାସନ ତା'ର କୌଣସି ମାନେ ରାସ୍ତାର କାମ କରିବା ପାଇଁ ଆଗଭର ହେଇପାରୁନାହାନ୍ତି।
ସବୁଠାରୁ ବଡ଼ ପ୍ରଶ୍ନ, କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅଞ୍ଚଳକୁ କେବେ ଉନ୍ନତିର ଦିଶା ଦେଖାଇବେ ସରକାର? ଯୋଡ଼ାରୁ ଦିଲୁ ସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।